ତ ସାଙ୍ଗମାନେ, ଚାଲ ଯିବା ହାଟ ବୁଲି ଆଜି। ଆଉ ଆମେ ପଳେଇ ଆସିଛୁ ହାଟ। ତ ଦେଖନ୍ତୁ, ଏଠି ବସିଛି ମୁଳିକା ହାଣ୍ଡିଆ ଯେଉଁ ବସାଯାଏ। ତ ଦେଖିକି ଆମେ ଟିକେ ଭାବିଲୁ ନେବୁ କି ନାହିଁ। ତାପରେ ଭାବିଲୁ ମାର୍କେଟ ଟିକେ, ସରି, ହାଟ ଟିକେ ବୁଲିଯିବା। ତ ହାଟରେ ଦେଖନ୍ତୁ, ବୁଲାବୁଲି ଟିକେ କରିଦେଉ, ଯେହେତୁ ଆମେ ତ ସବୁବେଳେ ପଛରେ ହିଁ ପହଞ୍ଚୁ। ତ ଦେଖନ୍ତୁ, ଆମର ତେଲକୋଇ ହାଟରେ କେତେ ସୁନ୍ଦର ସବୁ ପନିପରିବା ବିକ୍ରି ଚାଲିଛି ଆଉ ସବୁ କମ୍ ରେଟ୍ରେ ବି। ତ ସେଥିପାଇଁ ଆଗ ଆଗ ଆମେ ମାଡ଼ି ଚାଲିଲୁ ଦେଖିବା। ଆମେ ଭାବିଲୁ ଆଗରୁ ହାଟ ଚାରିଆଡ଼େ ବୁଲିଦେବା, କେଉଁଠି କେତେ ରେଟ୍ ଅଛି, ତାପରେ ଯାଇକି। ତ ମକା ଦେଖିକି ସାଙ୍ଗମାନେ ବହୁତ ଖୁସି ହେଇଗଲି, ଯେହେତୁ ମକା ପ୍ରିୟ ମୋର। ତ ସେଥିପାଇଁ ଭାବିଲୁ ମକା ଟିକେ ନେବା। ତ ଆଗକୁ ଗଲୁ, କେଉଁଠି ଟିକେ କମ୍ ରେଟ୍ ଥିବ ମକା, ସେଇଠୁ ନେବୁ। ଯେହେତୁ ଏମାନେ 50 କହିଲେ, ତ ଆଗରେ କାଳେ କମ୍ ଥିବ, ସେଥିପାଇଁ ଆଗକୁ ଗଲୁ। ତ ସାଙ୍ଗମାନେ, ଏଠି ଆମେ ଦେଖିଦେଲୁ ଆଉ ଗୋଟେ ଜାଗାରେ ମକା। ତ ସେଥିପାଇଁ ଏଇଠି ଟିକେ କମ୍ ରେଟ୍, ତ ୟା ପାଖରୁ ନେଲୁ ଆମେ ମକା।
ହଉ, ଦିଅ।
ମୋ କଥାଟା ତୁଇ ମାନୁନୁ, ପୁଣି ଦେବି କଷିଯା।
ଦିଅ, ଦିଅ, ଦିଅ।
ମକାଟା ନେ, ଏଟା ସୁଟକଣ୍ଡା ଯେତିକି ଶୁଖିବ ସେତିକି।
ଆଉ ଗୋଟେ ଦିଅ, ସେଟା ଛୋଟା ନା ଦଉଛି ଏଟା।
ନାଇଁ ନାଇଁ, ଦେବିନି। ମିଠା ଏରା ସିଧାରା।
ଦିଅ ଆଉ ଗୋଟେ ଛୋଟିଆଟା।
ଇଏ ଦୁଇଟା ଦେବି।
ନାଇଁ।
ତ ମକା ନେଇକି ପୁଣି ଆମେ ସେଠାରୁ ବାହାରିଲୁ ଆଉ କିଛି କିଣିବା ପାଇଁ। ତ ଚାଲ ଯିବା। ଆଉ ମକା କିଣି ସାରିଲା ପରେ ପ୍ରଥମେ, ଯେହେତୁ ଆମ ପାଖରେ ପଇସା କମ୍ ଥିଲା, ଆଜି ମାଛ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ କହିଲି ଆଗ ମାଛ କିଣିଦେବା, ତାପରେ ଯେ ଅନ୍ୟ ନେବା। ତାପରେ ମାଛ ପାଖକୁ ଆମେ ପଳେଇ ଆସିଲୁ ମାଛ ନେବା ପାଇଁ। ତ ଦେଖନ୍ତୁ, ତ ଆମେ ବେଶୀ ନାହିଁ, କମ୍ ମାଛ ନେଉଛୁ 100 ଟଙ୍କାର। ଯେହେତୁ ଆମେ 3 ଜଣ, ପୁଅ ତ ଠିକ୍ ଭାବରେ ଖାଏନି, ଆଉ ଆମେ 2 ଜଣ ବେଶୀ ଖାଇବୁ, ସେଥିପାଇଁ 100 ଟଙ୍କା ମାଛ ଆମ ପାଇଁ କାଫି। ସେଥିପାଇଁ ମାଛ ନେଇ ଆସିଲୁ। ତାପରେ ଦେଖନ୍ତୁ, ଏପଟେ ଆଜି ଟମାଟର ଶସ୍ତା ଆମର, 10 ଟଙ୍କା ଲେଖା ଟମାଟର କିଲୋ। ତ ସେଥିପାଇଁ ଆମର ପୁରା ଜୋରଜାର ଭାବରେ ଟମାଟର କିଣିଦେଲୁ।
ଆଇସ୍କ୍ରିମ୍ ଦେଲ 20 ଟଙ୍କା।
ଟମାଟର କିଣି ସାରିଲା ପରେ ମୁଁ ଭାବିଲି ଆଇସ୍କ୍ରିମ୍ ଗୋଟେ ଖାଇଦେବି। ତ ଆଇସ୍କ୍ରିମ୍ ପାଖକୁ ପଳେଇ ଆସିଲି ଆଉ ଆଇସ୍କ୍ରିମ୍ ଗୋଟେ ନେଇଗଲି। ଆଇସ୍କ୍ରିମ୍ ଖାଉ ଖାଉ ଦେଖିଦେଲୁ ଆମର ଏଇପଟେ ସବୁ ଚାଲି ବସିଛି କ'ଣ ମାନେ ଡିଜେ।
ଦେଖିଆ।
ତ ସେଥିପାଇଁ ଗୋଟେ ଡିଜେ ନେବା ପାଇଁ ଭାବିଲୁ। ଦେଖନ୍ତୁ, କେତେ ସୁନ୍ଦର ଡିଜେଟି।
ଆ ସାମ୍ନାରେ ଦେଖ।
ଆଉ ବୋଲେରୋ ଡିଜେ ଆମର ଏଇଟା। ତ ଯେହେତୁ ଆମ ପାଖେ ପଇସା ନଥିଲା, ସେଥିପାଇଁ ଆମେ କହିଲୁ ଆର ପାଳିରେ ନେବୁ, ସବୁ ପାଳି ତ ଆସୁଛି। ତ ଏବେ ଆମେ ହାଟରୁ ବାହାରିଲୁ ହାଣ୍ଡିଆ ଭାଟି। ତ ଦେଖନ୍ତୁ, ହାଣ୍ଡିଆ ଭାଟିରେ ଆମର ଗହଳି କେମିତି ଅଛି। ମାନେ ହାଟରେ ଯେତିକି ଲୋକ ନାହିଁ, ହାଣ୍ଡିଆ ଭାଟିରେ ସେତିକି ଲୋକ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ହାଣ୍ଡିଆ ଭାଟିରେ। ଆଉ ଆପଣଙ୍କ ପଟେ ହାଟରେ ହାଣ୍ଡିଆ ବିକ୍ରି ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସେଥିପାଇଁ ଆମେ ଏବେ ବାହାରିଲୁ। ତ ଦେଖନ୍ତୁ, ଏଇଠୁ ପାଣି ନେଉଛି, ତ ହାଣ୍ଡିଆ ଚଲେଇଦେବ। ଏଇଠୁ ପାଣି ନେଲା ପରେ ଏଇ ପାଣିରୁ ତ ଲୋକ ବି ପିଇ ଦେଉଛନ୍ତି।
କ'ଣ ସେଇଟା?
ଘରକୁ ପହଞ୍ଚିକି ସବୁ ଜିନିଷ ପତ୍ର ଫ୍ରିଜରେ ରଖିଦେଲି।
ମକା ଦେଖନ୍ତୁ ସାଙ୍ଗମାନେ, ମିଠା ମକା।
ଫ୍ରିଜ୍ ପୁରା ଖୋଲା ଥିଲା।
ତ ସାଙ୍ଗମାନେ, ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ମକା ମୋତେ ବହୁତ ଇଚ୍ଛା ଥିଲା ଖାଇବା, କିନ୍ତୁ ମୋତେ ଦେଲେନି।
ଆଉ
ମିଠା ମକା।
ଆକ୍ଚୁଆଲି ମକା ହିଁ ମିଳିନଥିଲା ସେତେବେଳେ, ନାଇଁ କି? ମୁଁ ଯେତେବେଳେ ମେଡ଼ିକାଲରେ ଥିଲି ବେଳେ ଓହୋ, ସେଇଟା ମିଠାଟା।
ଏଇଟା ହେଲା ସାଧା ମକା। ସେଇଟା ମିଠା।
କହିଲେ।
କହିଲେ କ'ଣ? ଆଉ ତୋତେ ତ ଦେଇଦେବ ସେ।
ହଉ।
ଖାଇଲେ ଜାଣିବୁ।
ନିଆଁ ଜାଳିଲେ ପୋଡ଼ିବ ଆଉ କ'ଣ।
କୋଉଟା?
ମକା କି ସିଝେଇକି ଖାଆନ୍ତି ଏଟା?
ପାଗଲ ପ୍ରେମୀ ଆବାରା।
ସିଝେଇକି ଖାଆନ୍ତି ସାରା, ନାଇଁ କି? ହଁ।
ମିଠା ମକା ସିଝେଇ ଖାଇବ ନା ପୋଡ଼ି ଖାଇବ?
ଆଚ୍ଛା, ତ ଫ୍ରିଜ୍ ପୁରା ଥିଲା ଫାଙ୍କା, ଏବେ ହେଇଗଲା ଭର୍ତ୍ତି। ଏପଟେ ବନ୍ଧାକୋବି, ଧନିଆ ପତ୍ର, କାକୁଡ଼ି, ମକା, ଟମାଟର, ବାଇଗଣ, ଇଆଡ଼େ ଦହିକୁ କ୍ଷୀର ଅଛି। ଏପଟେ ଅଣ୍ଡା, ଲଙ୍କା, ଲକପାଲିସ, ଏପଟେ ଟମାଟର, ଲେମ୍ବୁ, ଟିକିଲି ସବୁ ଅଛି। ଆଉ ଫ୍ରିଜରେ ଏସବୁ ବି ଆମେ ରଖୁ, ଟିକିଲି, ଲକପାଲିସ ସବୁ ରଖୁ, ନାଇଁ କି?
କେତେ ଭାଗ୍ୟବାନ ତୁ, ଟିକିଲି ନଖପାଲିସ ବି ରଖୁଛୁ।
ଆଉ କ'ଣ କରିବା? ଚାଲ, ମାଛ, ମୋ ମାଛ ଫ୍ରାଏ ସରିଗଲାଣି ଆଉ ମୁଣ୍ଡ ନାଞ୍ଜ ଖାଲି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ କ'ଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋବାଇଲରେ କେମିତି ଶୋଇ ପଡ଼ିଛନ୍ତି, କେମିତି ଶୋଇଛନ୍ତି। ମୁଁ କହିଲା ଦେଖନ୍ତୁ, ସାଙ୍ଗେ ଉଠି। ସାଙ୍ଗମାନେ ଦେଖନ୍ତୁ, ଆମର ପଖାଳ ଆସିଯାଇଛି। ତ ପଖାଳ, ଇଏ ମାଛ ଆଉ ଇଏ ଚଟଣି, ଧନିଆ ପତ୍ର, ଟମାଟର। ଭଲ ଲାଗୁନି ଟିକେ ଚଟଣିଟା।
ଆମ୍ବୁଲ ଖଟା ପଡ଼ିଥିଲେ ଭଲ ହେଇଥାନ୍ତା।
ଭଲ ଲାଗିଥାନ୍ତା। ତ ମୁଁ ଖଟା ଖାଉନି, ସେଥିପାଇଁ ଟମାଟର ଦେଇଛି। ତ ଚାଲନ୍ତୁ ଖାଇଦେବା। ମୋତେ ଭଲ ଲାଗୁନି ଟିକେ।
ବଜାରରୁ ଆଇଲା ପରେ, ହାଟରୁ ଆସିଲା ପରେ।
ତ ସାଙ୍ଗମାନେ, ଆଜି ପାଇଁ ରହିଲି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ରହିଲୁ, ଜୟ ଜଗନ୍ନାଥ।